ବିଜେପିରୁ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏବେ ଧାମନଗର ବିଜେଡି ହୋଇଉଠିଛି ତତ୍ପର। ତେବେ ବିଜେଡିର ପ୍ରାର୍ଥୀ କିଏ ହେବ ଘୋଷଣା ହୋଇନଥିବା ବେଳେ ପରୋକ୍ଷରେ ବିଜେଡି ପଦଯାତ୍ରା ନାଁରେ ଏବେ ଆରମ୍ଭ କରିଛି ନିଜର ଦଳୀୟ ପ୍ରଚାର। ଯାହାକି ଆଜି ବିଜେଡି ପକ୍ଷରୁ ଧାମନଗର ଦକ୍ଷିଣ ବାଡ଼ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟମନ୍ତ୍ରୀ ଅଶୋକ ପଣ୍ଡା ଓ ଦେବୀ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ନେତାମାନେ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ସହ ବିଜେଡିର ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ତାଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ଦଳୀୟ ଟିକେଟ କିଏ ପାଉଛି ପ୍ରଶ୍ନର ସଠିକ ଉତ୍ତର ନ ଦେଇ ଆଉ ଅଳ୍ପ ସମୟ ମଧ୍ୟରେ ବିଜେଡିର ପ୍ରାର୍ଥୀଙ୍କ ନାଁ ଜାଣିପାରିବେ ବୋଲି କହିଛନ୍ତି ଦେବୀ ମିଶ୍ର।
ନିଶ୍ଚୟ ଜନ ହେଉଛନ୍ତି, ଜନବଳ ହେଉଛନ୍ତି ବିଜୁ ଜନତା ଦଳର ଅନ୍ୟ ନାଁ, ଓଡ଼ିଶାବାସୀଙ୍କର ବଳ। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଆସ୍ଥା, ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶାରେ, ବାରମ୍ବାର ଲୋକମାନେ ଉପନିର୍ବାଚନ ହେଉ ନିର୍ବାଚନ ହେଉ ତାଙ୍କ ମତ ବିଜୁ ଜନତା ଦଳ ସପକ୍ଷରେ ଦେଇଛନ୍ତି ଏବଂ ଏଠି ଧାମନଗରରେ ମଧ୍ୟ ସେୟା ହେବ।
ତାହେଲେ ସାର୍, ଆଉ 2 ଦିନ ଅଛି ନାମାଙ୍କନ ପତ୍ର, ଆପଣ ପ୍ରାର୍ଥୀ ଘୋଷଣା କେବେ?
ପ୍ରାର୍ଥୀ ଇଲେକ୍ସନ କମିଶନ ସମୟ ଗୋଟେ ନିର୍ଦ୍ଧାରିତ କରିଛନ୍ତି, ଶୁକ୍ରବାର ଯାଏଁ ସମୟ ଅଛି। ତେଣୁ ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଅତି ଶୀଘ୍ର ନେବେ। ଆପଣମାନେ
କିଏ ହେଉଛନ୍ତି ସାର୍ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେଉଛନ୍ତି?
ଆପଣ ଘୋଷଣା ହେଲେ ଜାଣିବେ।
ସେପଟେ ଧାମନଗର ଉପନିର୍ବାଚନ ପାଇଁ ବହୁ ପ୍ରତୀକ୍ଷା ପରେ ଆଜି କଂଗ୍ରେସ ପକ୍ଷରୁ ହରେକୃଷ୍ଣ ସେଠୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ ବୋଲି ସୂଚନା ମିଳିଥିବା ବେଳେ ଏଥର କଂଗ୍ରେସକୁ ଧାମନଗରବାସୀ ନିଶ୍ଚିତ ବିଜୟୀ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।